ପୋଷଣ ପାଖୱାଡ଼ା 2023। ପୋଷଣ ପାଖୱାଡ଼ା ପାଇଁ ଏମିତି ବିଭିନ୍ନ ରକମର ସଜେଇକି ପ୍ରଦର୍ଶନୀ କରାହେଉଛି। ପ୍ରତି ମାଆମାନଙ୍କୁ ବୁଝାହେଉଛି, ତମେ ଏମିତି ତିନି ପ୍ରକାର ଜିନିଷ ଖାଇବ, ଯାହା ଶରୀର ପାଇଁ ନିହାତି ଆବଶ୍ୟକ। କିନ୍ତୁ ଆମେ ଯେ ଯେତେ ବୁଝେଇଲେ, ଯେତେ କହିଲେ, ମାଆମାନେ କିମ୍ବା ଗ୍ରାମର ସମସ୍ତ ହିତାଧିକାରୀମାନେ କିଭଳି ଭାବରେ ଏହାକୁ ଗ୍ରହଣ କରୁଛନ୍ତି, ତାହା ଜାଣିବା ମଧ୍ୟ ଆମକୁ ନିହାତି ଦରକାର। ଯେତେବେଳେ ଆମେ ଜାଣିବା ଏମିତି ସେମାନେ ନିଜ ଧୋଇବା ପାଣିରୁ ଯେଉଁଠି କିଚେନ୍ ଗାର୍ଡ଼େନ୍ କରିପାରୁଛନ୍ତି, ତାହେଲେ ଆମେ ସକ୍ସେସ୍ ହେଲେ ବୋଲି ଜାଣିବା। ଏଇଟା ଦେଖନ୍ତୁ, ଜଣେ ଶିଶୁର ଘର। ସେମାନେ ତାଙ୍କର ଘର ପାଣିରୁ, ହାତ ଧୁଆ ପାଣିରୁ କେମିତି ବିଲାତି ଆଉ ଏଇଟା ଲଙ୍କା, ମାଣ୍ଡିଆ ଚାଷ କରୁଛନ୍ତି। ତା ସହିତ ଏଇ ଦେଖନ୍ତୁ କେମିତି ପାଚିଲା। ଏଇ ହେଲା ପ୍ରସୂତି ଘର। ସେ ଶିଶୁଟି ଅଛି ତାଙ୍କର ଘରେ। ଦେଖନ୍ତୁ, ବାଇଗଣ, ଧନିଆ ପତ୍ର, ପାଳକ ଶାଗ, ପିଆଜ ଶାଗ, ଆଳୁ। ତାପରେ ଏପଟେ ରହିଲା ଦେଖନ୍ତୁ, ଏଇଟା ପାଳକ ଶାଗ, ଏଇଟା ବିଲାତି। ତାପରେ ସେପଟେ ରହିଲା କଖାରୁ। ଦେଖନ୍ତୁ, ମାନେ ବିଭିନ୍ନ ପ୍ରକାର ଭାଜି ଶାଗ ଏଇ ତାଙ୍କର ଘର ନିଜର ପାଣିରୁ କରିଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଆଳୁ ଚାଷ କରିଛନ୍ତି। ଏଇ ଯେଉଁ ଦୁଇ ଜଣ ଛୁଆ ଦେଖୁଛନ୍ତି ଆପଣ, ତାଙ୍କର ବାଡ଼ିରେ ମଧ୍ୟ ଏଇସବୁ ଚାଷ କରୁଛନ୍ତି। ତାଙ୍କଠୁ ଏଇଟା ଫଟୋ ନିଆଯାଇଛି। ଏଇ ଦେଖନ୍ତୁ, ଆଳୁ, ଲଙ୍କା, ବିଭିନ୍ନ ପ୍ରକାର ଜିନିଷ ସେମାନେ ଠାଏ ଠାଏ ଲଗାଇଛନ୍ତି କିଛି କିଛି ପରିମାଣରେ। ଏଇଟା ଆଳୁ ହେଇଗଲାଣି। ଦେଖନ୍ତୁ, ଆଳୁ ପତ୍ର କେମିତି ହେଇଛି। ଏଇଟା ଦେଖନ୍ତୁ, ପିଆଜ, ବିଲାତି, ତାପରେ ସେପଟେ ଶାଗ, ମାନେ ବିଭିନ୍ନ ପ୍ରକାର ସେମାନେ ନିଜ ବାଡ଼ିରେ କରିଛନ୍ତି ସେଇ ପାଣିରୁ। ଏଇଠି ଦେଖନ୍ତୁ, ଏଇଟା ବି 6 ମାସରୁ 3 ବର୍ଷ ଶିଶୁର ଘରେ। ଦେଖନ୍ତୁ, ଭାଜି ଶାଗ, ପାଳକ ଶାଗ, ବିଲାତି, ଆଉ ଉପରେ ଶିମ୍ବ ଅଛି ତାଙ୍କ ଘରେ। ଏଇଠି ଦେଖନ୍ତୁ, ପୁଣି ସଜନା ଗଛ ମଧ୍ୟ ଅଛି। ଏମିତି ବିଭିନ୍ନ ପ୍ରକାର କରିଛନ୍ତି। ତାପରେ ଆଉ ଗୋଟେ ଘରକୁ ଯିବା। ଦେଖନ୍ତୁ, ଏଇଠି ବି ସେମାନେ ବାଇଗଣ ଲଗେଇଛନ୍ତି। ବାଇଗଣ ଆଉ କ'ଣ କ'ଣ, ବିଲାତି ଅଛି। ତାପରେ ଦେଖନ୍ତୁ, ଏଇଠି ପାଳକ ଶାଗ ଅଛି। ଏଠି ଲେମ୍ବୁ ଗଛଟିଏ, ଆଉ ଏ ଦେଖନ୍ତୁ ବିଲାତି, ଏଠି କୋବି ଅଛି। ଦେଖନ୍ତୁ, ସେମାନେ ଛୋଟିଆ ଜାଗାରେ ବାଇଗଣ ଅଛି। ଏମିତି ଦେଖନ୍ତୁ, ଏଇଠି ଗୋଟେ ଡାଲିମ୍ବ ଗଛ ଅଛି। ସେମିତି ସେମାନେ ନିଜ ଚେଷ୍ଟାରେ ଲଗେଇଛନ୍ତି।
ଏହା ଜଣେ ପ୍ରସୂତିଙ୍କ ଘର ଅଟେ। ଦେଖନ୍ତୁ ପ୍ରସୂତିଙ୍କୁ।
ଆମେ ଯେତେ ବି ଖାଦ୍ୟର ପ୍ରଦର୍ଶନୀ କରିବା, ଯେତେ ବି ପୋଷଣ ପାଖୱାଡ଼ା କରିବା, ଯେତେ ବି ପୁଷ୍ଟି ମାସ ସାରା ଆମେ ପାଳନ କରିବା, କିନ୍ତୁ ଯେବେ ଯାଏଁ ଆମ ମାଆମାନେ ବୁଝିନାହାନ୍ତି, ଯେବେ ଯାଏଁ ସେମାନେ ନିଜ କିଚେନ୍ ଗାର୍ଡ଼େନ୍ କରିନାହାନ୍ତି, ତାହେଲେ ଆମର ଏଇ ଯେଉଁ ପ୍ରଦର୍ଶନୀ ସବୁ ବେକାର ଅଟେ। ଏଣୁ ଆମେ ଧ୍ୟାନ ଦେବା, ଯଦି ହେଇପାରିବ, ତାଙ୍କ କିଚେନ୍ ଗାର୍ଡ଼େନ୍ ପାଇଁ।